ଆମେ ଟିକେ ଦାନ୍ତ ଗୁଡ଼ାକ ଖତରନାକ ଟାଇପ୍ରେ ଗୋଟେ ପଜେଇଦେବା।
ଏ ପୋଲିସ ବାଲା ଆଇଲା, ପୋଲିସ ବାଲା ଆଇଲା, ବାଡ଼ି ଦେଇକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଉ ଏବେ ସକାଳୁ ଆସିକି ହେଇଗଲାଣି 9ଟାରୁ 9:30। ତ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆପଣ ବ୍ଲଗ୍ରେ ଲାଗିକି ରୁହନ୍ତୁ। ଆଜି ଦିନ ସାରା ଆମେ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ଏବେ ମୁଁ କରିବି ପରଟା ଆଉ ତରକାରୀ। ତରକାରୀ ହେଇଯାଇଛି ଅଲରେଡ଼ି, ଖାଲି ପରଟା କରିବା ଆଉ ଖାଇବା। ଭୋକ ବି ହେଲାଣି ବହୁତ ଜୋରସେ।
ଆମେ ଟିକେ ଦାନ୍ତ ଗୁଡ଼ାକ ଖତରନାକ ଟାଇପ୍ରେ ଗୋଟେ ପଜେଇଦେବା।
ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ, ଦେଇଦେବା ନେଇକି। ଆସିଗଲା ବ୍ରେକଫାଷ୍ଟ, ନିଅ।
ପାପା ଖାଇବା।
ଆସ।
ଚାଲ ଚାଲ ଖାଇବା, ଚାଲ ଖାଇବା, ଖାଇବା। ଦାନ୍ତକୁ କେତେ କଣ ପଜେଇକି ରଖା ହେଇଛି। ଚାଲ ଚାଲ ଚାଲ।
ସେ ପୁଣି ଉଠିକି ଆସିବ।
କିଛ ପାପା ଏହା କିଛ ମତଲ ଆଉ ଏଟା ବାପା କିଛି ହେଇଛି। ଆଉ କରନି, ଆଉ କରନି। ତୁମେ ଆଣ ଦେଖ, ଖାଇଦେବା ସାଙ୍ଗେ ସାଙ୍ଗେ।
ହଁ, ଖାଇବା। ତ ଆମେ ଏବେ ବ୍ରେକଫାଷ୍ଟ କରିନେଉଛୁ। ଆପଣ ବି ଯଦି କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ, ତାପରେ କଥା ହେବ। ତ ମୁଁ ଗାଧେଇ ଗୁଧେଇକି ପଳେଇ ଆସିଲି। ଆସିଲା ବେଳକୁ ସେ ଭାତ ବସେଇ ଦେଇଥିଲେ, ଡାଲି ବି ବସେଇ ଦେଇଥିଲେ। ପ୍ରିନ୍ସ ଖାଇବ, ବହୁତ ଛାନିଆ ହେଇଗଲାଣି, ତାକୁ ନିଦ ଆସିଲାଣି। ସେ ଖାଇନଉ, ତାକୁ ମୁଁ ଆଗେ ଖୁଏଇ ଦିଏ। ମାମା ଖୁଆଇଦେବ, ନିଅ। ଆଙ୍କର ସେ ତାର ଆପେ ଖାଇବ, ମାମା ଖୁଆଇଦେବ। ତ ଆମେ ଟିକେ ଦ୍ୱିପହରେ ଖାଇ ଖୁଆଇକି ଶୋଇପଡ଼ିଥିଲୁ। ଏବେ ଉଠିଲା ପରେ ଟିକେ ବାହାରିଛୁ, ଟିକେ ମାର୍କେଟ ଯିବା।
ଯିବା।
ଆଉ କେଉଁ ଜାଗାକୁ ଯିବା ମୁଁ ଆପଣଙ୍କୁ ଦେଖେଇବି। ହଁ ରେ ବାବା, ଯିବା ଯିବା।
ଇଏ ଛାନିଆ ହେଇଗଲାଣି ଯିବା ନାଗି।
ସେ ପୁରା ଯିବା ପାଇଁ ଛାନିଆ ହେଇଗଲାଣି।
ବୁଲିବାକୁ ଛାନିଆ ହେଇଗଲାଣି।
2 ଦିନ ହେଲାଣି ବର୍ଷା ଚାଲିଛି, ତ ସେ କୁଆଡ଼େ ବାହାରି ପାରୁନି। ତ ସେ ଆଜି ଯିବା ପାଇଁ ପୁରା ଛାନିଆ। ହଉ, ଚାଲ ଯିବା।
ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ ଆଉ।
ହଁ, ଆଜି ବି ଚ୍ୟାଲେଞ୍ଜ ହବ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଜିତିବି।
ଚାନ୍ସ ହିଁ ନାହିଁ, ଆଜି ମୁଁ ହିଁ ଜିତିବି। ତମେ ହାରିଥିଲ ଆଉ ହାରିବ। ସେଇ ପୁଣି ଚିଟିଂ କରିକି ମୁଁ ଜିତିଥିଲି। ଆସନ୍ତୁ ଯିବା। ନୋ।
ଆମେ ଯାଉଥିଲେ କିଛି କାମରେ, ଏଇଟା ଦେଖିଲେ ସାଇଡ଼ରେ ଗୋଟେ ପାର୍କ ଅଛି, ତା ବୋଲେ ଚାଲ ଟିକେ ବୁଲେଇକି ପଳେଇଯିବା, ଛୁଆ ବି ଟିକେ ଖେଳିବ।
ଏଇଟା ବହୁତ ହଁ, ବହୁତ ବଡ଼ ପାର୍କ।
ପାର୍କଟା ବି ବହୁତ ବଡ଼ ପାର୍କ।
ଯେହେତୁ ଆମ ରୁମ୍ଠୁ ଏଇଟା ଟିକେ ଦୂର ହୁଏ, ତ ଆମେ କେବେ କେବେ ହିଁ ଆସୁ ଏଠିକୁ ବୁଲିବା ପାଇଁ। ତ ଆଜି ଫାଙ୍କା ଅଛି ବର୍ଷା ପାଇଁ ବୋଧେ, ନାଇଁ?
ବର୍ଷା ପାଇଁ ଫାଙ୍କା ଅଛି, ଛୁଆ ଟିକେ ଉଠିଲାଣି।
ସିଏ ନାଇଁ ପଳେଇଲାଣି ସେଠିକୁ। ଏ ପୋଲିସ ବାଲା ଆଇଲା, ପୋଲିସ ବାଲା ଆଇଲା, ବାଡ଼ି ନେଇକି। ତୁ ଯୋଉ ମସ୍ତି କରୁଛୁ।
ମା ପୁଅ ଜେଲ ଭିତରେ ପୁରେଇ ଦେଇଛନ୍ତି, ବାହାରିବା ପାଇଁ କୁଆଡ଼େ ବି ରାସ୍ତା ନାହିଁ।
ପାର୍କରେ ବୁଲାବୁଲି ହେଇଗଲା, ଟିକେ ମସ୍ତି ହେଇଗଲା, ଏବେ ଯିବା।
ଚାଲ ଯିବା ଏବେ।
ନା। କୁହ।
ଆଇସ୍କ୍ରିମ୍ ଖାଇବା ଦିଅ, ଟଙ୍କା କି ଆଇସ୍କ୍ରିମ୍ ଦିଟା ଦିଅ। ଟଙ୍କା କି ଆଇସ୍କ୍ରିମ୍ ଦିଟା ଦିଅ, ନଡ଼ିଆ ବାଲା ଆଉ।
अरे भैया, मजाक कर रहे हैं, वो आइसक्रीम दे दीजिए।
कौन सा?
कौन तो बड़ी टेस्ट था।
ପ୍ରେମ ଟିକେ ଉଛୁଳିଗଲା।
ଆଜିର ଚ୍ୟାଲେଞ୍ଜ ହେଉଛି ଗୁପଚୁପ୍ ଚ୍ୟାଲେଞ୍ଜ। ତ ଗୁପଚୁପ୍ରେ ଇଏ ରହିଛି ଖଟା ପାଣି, ଇଏ ରହିଛି ମିଠା ପାଣି। ଆକ୍ଚୁଆଲି ମୋତେ ଖଟା ପାଣି ବିଲକୁଲ ବି ପସନ୍ଦ ନାହିଁ, ତ ଏଇଟା ମୁଁ ଖାଇବିନି। ତମେ ଖଟା ପାଣିରେ ଖାଇବ, ହେଲା? ମୁଁ ମିଠା ପାଣି।
ଖାଲି ମିଠା ପାଣିରେ ଖାଇବ ତମେ?
ମୁଁ ଖାଲି ମିଠା ପାଣିରେ ଖାଇବି, କାହିଁକିନା ତୁମେ ଜାଣିଛ ମୋତେ ପସନ୍ଦ ନାହିଁ। ଆଉ ଏପଟେ ଗୁପଚୁପ୍ ବି ଦେଖନ୍ତୁ କେମିତି ମୋଟା ମୋଟା। ଯେତେ ଯାହା ହେଲେ ଆମ ଓଡ଼ିଶା ଗୁପଚୁପ୍, ଏପଟେ ମୋଟା ମୋଟା ଗୁପଚୁପ୍ ଏତେ ଟେଷ୍ଟି ନାହିଁ, ଆମ ଗୁପଚୁପ୍ ଭଳିଆ ଗୁପଚୁପ୍ ହେବନି।
ହଉ, 10ଟା ଗୁପଚୁପ ରହିଛି।
ଠିକ୍ ଅଛି।
10ଟା ଗୁପଚୁପକୁ କିଏ କେତେ କମ୍ ଟାଇମ୍ରେ ଖାଇପାରୁଛି, ହେଲା। ଯିଏ ଯେତେ ଜଲ୍ଦି କମ୍ ଟାଇମ୍ରେ ଖାଇବ, ସିଏ ହେବ ୱିନର୍। ଆଉ ଯେଉଁ ସେଇ 200 ଟଙ୍କାଟା ଥିଲା ଯେଉଁ ପୂର୍ବ ଭିଡ଼ିଓରେ, ତ ସେଇ 200 ଟଙ୍କାଟା ଏମିତି ମୋ ପାଖକୁ ଆସିବ ମୁଁ ଭାବୁଛି ଆଜି, ହେଲା।
ତ ସେଇଟା ବି ନା ଆକ୍ଚୁଆଲି ଚିଟିଂରେ ନେଇଯାଇଥିଲି ମୁଁ, ସମସ୍ତେ ବି କମେଣ୍ଟରେ କହିଲେ।
ତ ମୁଁ କିନ୍ତୁ ମେହନତରେ ନେବି ଖାଇକି, ହେଲା। ଆଜି ଦେଖ।
ଚલો, ଷ୍ଟାର୍ଟ କରିବି।
ଟାଇମ୍ ଷ୍ଟାର୍ଟ କରିବି। ଓକେ, ଟାଇମ୍ ଷ୍ଟାର୍ଟ ନାଉ। ଟାଇମର ଚାଲିଛି। ସରିଲା, 1 ମିନିଟ୍ 27 ସେକେଣ୍ଡ।
ଏବେ ତୁମ ଟାଇମ୍ ଷ୍ଟାର୍ଟ କର ଏବେ, ଦେଖିବା ତମେ କେତେ ମିନିଟରେ ଖାଉଛ।
କିନ୍ତୁ ମୁଁ ଜିତିବି, ଦେଖିବ।
ହଉ, ଠିକ୍ ଅଛି।
ହେଲା।
ଟାଇମର ଷ୍ଟାର୍ଟ କରିବି।
ଦିଆ ଦିଆ ଖାଇବି।
ତମେ ଯେମିତି ବି ଖାଅ। ଟାଇମର ଷ୍ଟାର୍ଟ କରିବି କହିଲେ ତମେ।
ଷ୍ଟାର୍ଟ କର, ହେଲା।
ହେଲା।
ହଁ।
ହୁଁ, ଖାଅ।
ଯା, ଜଲ୍ଦି ଯା।
ବହୁତ ଟାଇମ୍ ହେଲାଣି, 54 55 ସେକେଣ୍ଡ ହେଲାଣି। ପୁରା ଗୋଟେ ମିନିଟ୍। ମୁଁ ପୁଣି ଆସିଗଲି କିଚେନକୁ। ଏବେ ଡିନର ତିଆରି କରିବା। ଚିକେନ୍ ଆସିଛି। ତ କେତେ ଖାଲି ସେଇ ରୋଷେଇ କରୁଥିବ, ଖାଉଥିବ, ରୋଷେଇ କରୁଥିବ, ଖାଉଥିବ, ବାସ୍, ଆଉ କିଛି କାମ ହିଁ ନାହିଁ। ତ ଅଧା ଦିନ, ଅଧା ଜୀବନ ସବୁ ଝିଅଙ୍କର ଏ କିଚେନରେ ହିଁ ଚାଲିଯିବ ସତରେ। କ'ଣ ଆଉ କରିବା, ଆମ ଲାଇଫ୍ ସେଇଆ। ଆଉ ଛାଡ଼ନ୍ତୁ, ମୁଁ ଯାଇ ପଚାରେ ସେ କ'ଣ ଖାଇବେ, ଭାତ ଖାଇବେ କି ରୁଟି ଖାଇବେ। ତମେ କ'ଣ ଖାଇବ?
ଆଜ୍ଞା?
କ'ଣ ଖାଇବ? ଚିକେନ୍ ସହ ରୁଟି ଖାଇବ ନା ଭାତ ଖାଇବ ନା କ'ଣ ଖାଇବ?
ଭାତ, ଭାତ। ମତେ ରୁଟି ଭଲ ଲାଗେନି।
ହଉ।
ମୁଁ କରିଦଉଛି, ମୁଁ କରିଦଉଛି ଚିକେନ, ମୁଁ କରିଦେବି।
ତମେ କରିଦବ?
ହଁ, ମୋର ଛୁଟି ଅଛି ଆଜି, ମୁଁ କରିବି ଚିକେନ, ନିଅ।
ଯାହା ହଉ।
ଛୁଆକୁ ରଖ।
କମ୍ ସେ କମ୍ ଏତିକି ମିଳିଲା। ଗରମରେ ଖାଲି ଦିନ ସାରା ରୋଷେଇ କର, ଖାଅ, ବାସ୍। ହଉ, ଯାଅ ତାହେଲେ।
ମୁଁ କରିଦେବି ଚିକେନ।
କେତେ ଦୂର ଗଲା?
ଏବେ ପିଆଜ ପକେଇଛି।
ବାସ୍?
ହଁ।
ମୋର ଏତେ ଦୂର ସରିଯାଇଥାନ୍ତାନି ରୋଷେଇ।
ହଁ। ନା ଆଉ।
ତମେ ତ ଗୋଟେ ପୁରା ପରଫେକ୍ଟ ରୋଷିଆ ଭଳିଆ ଲାଗୁଛ ତ, ଗାମୁଛା ଫାମୁଛା ପକେଇକି ପୁରା। ହଉ ଶୁଣ, ରୋଷେଇ ସାରିକି ଟିକେ ରୋଷେଇ ଘର ଟିକେ ସଫା କରିଦେବ। ବହୁତ ଗନ୍ଧିଆ ହେଇଛି ନା, ଏଟା ସେଟା ଜିନିଷପତ୍ର ପଡ଼ିଛି, ଟିକେ ସଫା କରିଦେବ, ହେଲା। କିଛି ନାହିଁ, ଆରାମସେ କରିବ, ଟେନସନ୍ ନେବାର ନାହିଁ।
ଭୁଲ ଡିସିସନଟା ନେଇନେଲି, ରୋଷେଇ କରିବି ବୋଲି ଭୁଲ ଡିସିସନଟା ନେଇଗଲି।
ଆରେ, ଦିନଟା ସାରା ମୁଁ କରୁଛି, ତମେ ଗୋଟେ ଟାଇମ୍ କରିବ, ଟିକେ ରୋଷେଇ ଘର ସଫା କରିଦେବ, ଜିନିଷପତ୍ର ପଡ଼ିଛି ସଫା କରିଦେବ, ବାସନ ଟିକେ ମାରିଦେବ, ହେଲା।
ବାସନ ମାଜିବି?
ହଉ, ମାରିଦେବ ତ। ଫାଇନାଲି ଚିକେନ୍ ରେଡ଼ି ହେଇଯାଇଛି। ମୁଁ ଖାଉଛି ଚିକେନ୍ ଆଉ ରୁଟି, ସେ ତାଙ୍କର ପଖାଳ ଭାତ ଖାଉଛନ୍ତି ଚିକେନ୍ ସହିତ। ସତରେ ବହୁତ ଟେଷ୍ଟି ବି ହେଇଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ତ ରାତି ହେଲାଣି, ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।